ରାମ, ମୁଁ ଏକ ପର୍ଶୁରାମ ବିଦିତ ଭୁବନେ, ଆଉ ପୁଣି କିଏ କହେ ରାମ? ଏକ ଭୃଗୁ ରାମ ବିନା ଆଉ କେଉଁ ରାମ ଅଛି ସଂସାରେ? ଜୟ ଦଶରଥ, ଜୟ ଅଛି ରାମଚନ୍ଦ୍ର। ଏହି ଧ୍ୱନିରେ କମ୍ପି ଉଠେ ତ୍ରିଭୁବନ। ଯେଉଁ ଦଶରଥ ପଦରେ ଅଳତା ପିନ୍ଧି ଯାଉଛ, ଅଛି ପୁଣି ତାର ଏତେ ଗର୍ବ। ମୁଁ ଜମଦଗ୍ନିଙ୍କ ପଞ୍ଚମ ସନ୍ତାନ, ନାମ ମୋର ବୀର ପର୍ଶୁରାମ। ବୀର ପର୍ଶୁରାମଙ୍କ ସ୍ୱରଦେଶରେ ରାମଙ୍କର ଜୟ ଧ୍ୱନି ଅସମ୍ଭବ, ଚତୁର୍ଦିଗ ଅସମ୍ଭବ। କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ଏମିତି ନୋହିବ ଜଗତେ। ଆଉ ପୁଣି କିଏ କହେ ରାମ? ଏଇ ସେଇ ରାମ ମିଥିଳେଶ୍ୱର ଧ୍ୱନି କରି ଖରଙ୍କ କାର୍ମିକ କରି ଶତଚୂର୍ଣ୍ଣ। ସୀତା ଘେନି ଫେରି ଆସେ ଅଯୋଧ୍ୟା ନଗରୀ। ରାମ ଫେରି ଆସ ରାମ, ଦେଖିବି ମୁଁ ଆଜି ତମେ କେତେ ଶକ୍ତିବାନ।
କିଏ ଭୃଗୁରାମ? କି କାରଣେ ହୁଅ ଉତ୍ତେଜିତ?
ଶିଷ୍ଟ ମୁନିବର, କୁହନ୍ତୁ, କୁହନ୍ତୁ ଏ ମହର୍ଷି, କିଏ ସେଇ ରାମ? ଶକ୍ତି ତାର ଆଜି ମୁଁ କରିବି ପରୀକ୍ଷଣ। ମୁଁ ଏକ ପର୍ଶୁରାମ ବିଦିତ ଭୁବନେ, ଆଉ ପୁଣି କିଏ କହେ ରାମ?
ହେ ଭାର୍ଗବ, ମୁଁ ସେଇ ରାମ, ଅଧମ କିଙ୍କର। କୁହ କୁହ ଭୃଗୁରାମ, ଯିବା ଚାହୁଁ ତୁମେ?
ତମେ ରାମ, ଶୁଣିଛି ମୋ କର୍ଣ୍ଣେ ସୁଦର୍ଶନ ବକ୍ର କରି ଲଗିଲ ତ ଜନକ ସୀତାରେ। କିନ୍ତୁ ଜାଣ ତୁମେ ରାମ, ମୋର ପରାକ୍ରମ କେତେ। ଶଙ୍କରଙ୍କ ପ୍ରିୟ ଶିଷ୍ୟ ମୁଇଁ, ନାମ ମୋର ବୀର ପର୍ଶୁରାମ।
ବତ୍ସ ପର୍ଶୁରାମ, ଜାଣେ ପିତା ତମ ହେ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ, ସେଇ ପ୍ରତିଶୋଧ ହେତୁ 300 ବର କରିଥିଲେ ନେତ୍ରଦାନ।
ମହର୍ଷି, ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ତିନି ଶତ ବାର ମୁଁ କରିଥିଲି ନେତ୍ରଦାନ।
ପାପର ପ୍ରାୟଶ୍ଚିତ ପାଇଁ କରିଥିଲେ ଯଜ୍ଞ।
ମହର୍ଷି, ସେଇ ପାପର ପ୍ରାୟଶ୍ଚିତ ପାଇଁ କରିଥିଲି ମୁଁ ଯଜ୍ଞ।
ହେଲେ ଆଜି ପୁଣି ଏକ ବିପରୀତ।
ମହର୍ଷି,
ହେ ରାମ,
ଅନ୍ତର ମୋହର। ତଥାପି ମୋର କୋଥାଳ ନ ଚଳିବ ତୋର ବକ୍ଷେ, ତୋର ବକ୍ଷେ ଅଙ୍କୁର ଅଙ୍କୁର। ମୁଁ ନିଜେ ନିଜ କଲି ସେଇ ଭାର୍ଗବର ଶ୍ମଶାନରେ ହେବ ଭସ୍ମୀଭୂତ ଭସ୍ମୀଭୂତ।
ଆସ୍ଫାଳନ କରିଥିଲେ ଯେତେବେଳେ ନିକ୍ଷତ୍ରିୟ ଧରା, ନଥିଲେ ସେତେବେଳେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଲେ ତୁମେ ମାତ୍ର ବାଚ ତୁମେ ସୁରଙ୍ଗର ସଂସାର ପାଖେ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ତମେ କରିବାକୁ ଅନିଷ୍ଟ ରାମଙ୍କର।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ, ସାମାନ୍ୟ ବାଳକ। ଯେଉଁ ପର୍ଶୁରାମଙ୍କ ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ହୁଏ ପ୍ରକମ୍ପିତ। ଯାହାର ନାମ ଶୁଣିଲା ମାତ୍ରକେ ଦେବତା ଦାନବେ ହୁଅନ୍ତି ଭୟଭୀତ। ସେଇ ପର୍ଶୁରାମଙ୍କ ପୁଣି କରୁଛୁ ଆକ୍ଷେପ। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ, ସାମାନ୍ୟ ବାଳକ। ନଚେତ୍ ଶିଶୁ ଭଳି ନ କରିବି ରକ୍ଷା। ଶମ୍ଭୋ!
ହେ ଭାର୍ଗବ, ଜାଣିନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ କୁହ ହେ ତପସ୍ୱୀ, କିବା ଚାହୁଁ ତୁମେ?
ରାମ, ତମେ ରାମ, ଯଦି ମୋର ଏଇ କାର୍ମୁକରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତମେ କେତେ ଶକ୍ତିବାନ।
ତେବେ ଦିଅ ହେ ଭାର୍ଗବ କାର୍ମୁକ ତୁମର।
ନିଅ ମୋର ଏଇ ବିଶାଳ କଳନ୍ତକ କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ତେବେ ଦିଅ ଏକ ଶର।
ନିଅ ମୋର ଏଇ ଶର। ଦେଖାଅ ତୁମର ଏଇ ରକ୍ତବଳ। ଦେଖିବି ମୁଁ ଆଜି ତୁମେ କେତେ ଶକ୍ତିମାନ ଆଉ ମହାଧନୁର୍ଧାରୀ ବୀର।
କୁହ ହେ ଭାର୍ଗବ, ଏବେ କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ ସ୍ଥିର କରି ମନରେ ବିଚାର।
ଏକ ଚକ୍ଷୁ ପଲକରେ କଳନ୍ତକ କର୍ମୁକର ଗୁଣ ଆରୋହଣ କରି ଯୋଜନା କଲେ ମୋର ମନ। ଅତୀବ ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ। ତେବେ କିଏ ସେଇ ରାମ? ଏ କଣ ଦେଖେ ମୁଁ ଭୀଷଣ ମୂରତି? କିଏ ତୁମେ ନରରୂପୀ ବାଳକ? ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ଏବେ ଚୂର୍ଣ୍ଣ ହେଲା ମୋର ଅହଙ୍କାର ସବୁ। ଏତେବେଳେ ଜାଣିପାରି।
ପ୍ରାଣେଶ୍ୱର ପ୍ରଭୁ, ମହାପାପୀ ମୁହିଁ। ହଁ ପ୍ରଭୁ, ମହାପାପୀ ମୁହିଁ। ନିଜେ ପ୍ରିୟ କରିଗଲା ଏକ ବିଂଶବାର ରକ୍ତ ସ୍ନାନ କରିଛି ଧରତୀ। ବିନା ଦୋଷେ, ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ଆଉ ଶେଷେ ପୁଣି କିଞ୍ଚିତ ମାତ୍ର ଭୁଲ ପାଇଁ ନିଜ ପିତାଙ୍କ ଆଦେଶ ପାଳନ କରି ନିଜ ମାତାଙ୍କୁ ହତ୍ୟା କରି ମାତୃହତ୍ୟା ମହାପାପୀ ହୋଇଛି ଜଗତେ। ପ୍ରଭୁ, ଏହି ପାପୀର ନାହିଁ ପ୍ରୟୋଜନ। ଏତିକି ପ୍ରାର୍ଥନା ଚରଣେ ତବ, ସ୍ୱର୍ଗପୁରେ ପେଶି ବାଣ, ସ୍ୱର୍ଗ ପଥ ମୋର କର ରୋଧ। ହଁ ପ୍ରଭୁ, ସ୍ୱର୍ଗ ପଥ ମୋର କର ରୋଧ।
ମନୋବାଞ୍ଛା ପୂର୍ଣ୍ଣ ହବ। ତବ ଫେରିଯାଅ ମହେନ୍ଦ୍ର ପର୍ବତେ। ତପସ୍ୟାରେ ଅଚିର ପାପ କର୍ମ ତବ କର ପ୍ରାୟଶ୍ଚିତ।
ପ୍ରଭୁ, ଯାଉଅଛି ମୁହିଁ ଏବେ ମହେନ୍ଦ୍ର ପର୍ବତେ କଠୋର ତପ ବଳେ। ହଁ ପ୍ରଭୁ, କଠୋର ତପ ବଳେ ଅତୀତର ପାପ କର୍ମ ମୁଁ କରିବି ପ୍ରାୟଶ୍ଚିତ। ଯାଉଅଛି ପ୍ରଭୁ, ଘେନ ମୋର ସହସ୍ର ପ୍ରଣାମ।
ମହେନ୍ଦ୍ର ପର୍ବତେ